ଗୋଟେ ଆମ ନୂଆ ୟୁଟ୍ୟୁବର ମାନେ ଆସନ୍ତି, ଯେନ୍ଟାକି ଡେସ୍କଟପ୍ ଅପସନ୍କୁ ଜାଣିପାରୁନାହାନ୍ତି। ଡେସ୍କଟପ୍ ଅପସନ୍କୁ ଆଜି ପୁରା ଡିଟେଲ୍ ଜାଣିବା। ଡେସ୍କଟପ୍ ଅପସନ୍ଟି କ୍ରୋମ୍ ବ୍ରାଉଜରରେ ଦୁଇଟା ଆପ୍ଲିକେସନରେ ପୁରା ଆଭେଲେବୁଲ୍ ପୁରା ଦେଇଛି। ସେ ଦୁଇଟା ଆପ୍ଲିକେସନ୍ ବିଷୟରେ ପୁରା ଡିଟେଲ୍ ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓରେ ଷ୍ଟାର୍ଟ କରି ଦେଖିବା। ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣଙ୍କର ମୋବାଇଲରେ ଡେସ୍କଟପ୍ ଅପସନ୍କୁ ଖୋଲି ଜାଣୁନାହାନ୍ତି କି? ଆଜିର ଭିଡ଼ିଓରେ ଜାଣିବା ଡେସ୍କଟପ୍ ଅପସନ୍କୁ ଆମେ କେମିତି ଡେସ୍କଟପ୍ର କ୍ଲିକ୍ ଅପସନ୍ ଦେଇଛି। ତ କେଉଁ ଆପ୍ଲିକେସନରେ ସେ ଡେସ୍କଟପ୍ ଅପସନ୍ଟି ଦେଇଛି ମୋବାଇଲରେ, ଯେନ୍ଟାକି ଆଣ୍ଡ୍ରଏଡ଼୍ ମୋବାଇଲରେ ଦେଇଛି, ଜାଣିବା। ତ ଲାପଟପ୍ରେ ଦେଖନ୍ତୁ, ଲାପଟପ୍ରେ, ପିସିରେ, କମ୍ପ୍ୟୁଟରରେ ଯେନ୍ଟାକି ଅଲରେଡ଼ି ସେଥିରେ ଡେସ୍କଟପ୍ ଅପସନ୍ ହିଁ ଥାଇସି। ତ ଆମ ଆଣ୍ଡ୍ରଏଡ଼୍ ମୋବାଇଲରେ କାହିଁକି ଡେସ୍କଟପ୍ ଅପସନ୍ ଆମେ କ୍ଲିକ୍ କରିବାକୁ ପଡ଼ିବ? ଡେସ୍କଟପ୍ ଅପସନ୍କୁ ଆପଣମାନେ କ୍ଲିକ୍ କଲେ ଯାଇକିନା ସେ ଅପସନ୍କୁ ଡେସ୍କଟପ୍ ଅପସନ୍ରେ ଆସିବ। ତ ଆଜିର ଭିଡ଼ିଓରେ ଜାଣିବା କେଉଁ ଆପ୍ଲିକେସନରେ ଆମ ମୋବାଇଲରେ, ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ଦେଇଛି, ଆମ ଫୋନରେ କେଉଁ ଆପ୍ଲିକେସନରେ ଡେସ୍କଟପ୍ର ଅପସନ୍ ଦେଇଛି, ଆଜିର ଭିଡ଼ିଓ ଜାଣିବା। ନମସ୍କାର, ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଆ ବିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଗୋଟେ ଲାଲ ଅପସନ୍ ଅଛି, ତାକୁ କ୍ଲିକ୍ କରିକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ। ଏମିତି ଆଣ୍ଡ୍ରଏଡ଼୍ ମୋବାଇଲର ୟୁଟ୍ୟୁବ୍ର new new update, new new tips and tricks ଆମ ଚ୍ୟାନେଲରେ ଜାଣିବେ। ଯେତେବେଳେ ଗୋଟେ ଲାପଟପ୍ କି କମ୍ପ୍ୟୁଟର ଆଣିଥିବେ, ସେଥିରେ ଯେଉଁ ଡେସ୍କଟପ୍ ଅପସନ୍ ଦେଇଥିବେ, ସେଇଥିରେ ବହୁତ ସୁବିଧା ହୁଏ। ସବୁ କିଛି ସିଷ୍ଟମ୍ ତାର ଅଟୋମେଟିକ୍ ଯେନ୍ଟାକି ସାଇଟ୍ ମାନଙ୍କୁ ସବୁ ଶୋ କରେ। ମୋବାଇଲରେ ଆମର ସେମିତି ଶୋ କରେ ନାହିଁ। ଯେତେବେଳେ ଆମେ ଡେସ୍କଟପ୍ ଅପସନ୍କୁ ଓପନ୍ କଲା ପରେ ଯାଇକିନା ସେଇ ଯେଉଁ ଗୋଟେ ସବୁ ସେଟିଂ ଚିହ୍ନ ମାନେ ସବୁ ଅପସନ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଡେସ୍କଟପ୍ ଅପସନ୍କୁ ସେଇଟା କ୍ଲିକ୍ କଲେ ଯାଇକିନା ଆମ ସବୁ ସେଟିଂ ଯେନ୍ଟାକି ପୁରା ଡିଟେଲ୍ ସେଟିଂ ଯେନ୍ଟାକି ସବୁ ଦେଇଥାଏ। ତ ଆମେ ବେଶୀ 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 ଯେନ୍ଟାକି ଆମ ଆଣ୍ଡ୍ରଏଡ଼୍ ମୋବାଇଲରେ ଦେଇଥାଏ, ଦୁଇଟା ଆପ୍ଲିକେସନରେ ମୋତେ ବହୁତ ବଢ଼ିଆ ଲାଗେ। ସେଇଥିରେ ମୁଇଁ ବହୁତ ୟୁଜ୍ କରେ, ଯେନ୍ଟାକି ମୋତେ ବହୁତ ଭଲ ଲାଗେ ଡେସ୍କଟପ୍ ଅପସନ୍କୁ ଓପନ୍ କରିବା ପାଇଁ। ତ ଯେତେବେଳେ ଆପଣଙ୍କର ମୋବାଇଲରେ ଯାଉଛି, ଯେନ୍ଟାକି ଆଣ୍ଡ୍ରଏଡ଼୍ ଫୋନ୍, ସ୍ମାର୍ଟଫୋନ୍ ମାତ୍ରକେ ଯେନ୍ଟାକି ଦେଉଛି କ୍ରୋମ୍ ବ୍ରାଉଜର, କ୍ରୋମ୍ ବ୍ରାଉଜରରେ ଇଣ୍ଡିଆନ୍ ବ୍ରାଉଜର, ଯେନ୍ଟାକି ଅଲ୍ ଇଣ୍ଡିଆରେ କ୍ରୋମ୍ ବ୍ରାଉଜର ଚାଲିଛି, ସେଟା ଡେସ୍କଟପ୍ ସାଇଟ୍କୁ ଏନାବଲ୍ କଲା ପରେ ତ ବହୁତ କିଛି ଫିଚର୍ ସେଠି ଦେଇଥାଏ। ତ ଆମେ ଆଣ୍ଡ୍ରଏଡ଼୍ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଟ୍ କେମିତି ଖୋଲିବା, ଆଜିର ଭିଡ଼ିଓ ଦେଖିବା। ଦେଖନ୍ତୁ, ସାଇଟ୍ ଯେନ୍ଟାକି ଗୋଟେ ସ୍କ୍ରିନ୍ ଚାଲୁଛି, ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ ଡେସ୍କଟପ୍ ଅପସନ୍କୁ ଯେଉଁ ଏନାବଲ୍ କଲା ପରେ କି କି ତାର ଫିଚର୍ ଆସିଥାଏ। 2 ନମ୍ବର ଅଛି, ଦେଖନ୍ତୁ, ତାର ଯେନ୍ଟାକି ମୋଜିଲା ଫାୟାରଫକ୍ସ ଗୋଟେ ଆପ୍ଲିକେସନ୍ ଅଛି, ସେଇଥିରେ ବି ଡେସ୍କଟପ୍ ଅପସନ୍ ଦେଇଥାଏ। ଡେସ୍କଟପ୍ ଅପସନ୍ ଦେଲା ପରେ ସେଥିରେ ଆପଣ ସେଥିରେ ଡେସ୍କଟପ୍ ଅପସନ୍କୁ କ୍ଲିକ୍ କରିକି
ତ ଫାର୍ଷ୍ଟରେ ଯେନ୍ଟାକି ଦେଖିପାରୁଥିବେ, ଏଇଟା ହେଲା ମୋବାଇଲର ଆପ୍ଲିକେସନ୍, ଯେନ୍ଟାକି କ୍ରୋମ୍ ବ୍ରାଉଜର। ସାଇଡ଼୍ରେ ଯେନ୍ଟାକି ଅଛି ମୋଜିଲା ଫାୟାରଫକ୍ସ। ଏଇ ଦୁଇଟି ଆପ୍ଲିକେସନ୍ରେ ଆଭେଲେବୁଲ୍ ମୋବାଇଲରେ ଦେଇଥାଏ, ଯେନ୍ଟାକି ଡେସ୍କଟପ୍ ସାଇଟ୍କୁ ଓପନ୍ କରିବାକୁ ହେଲେ। ମୁଁ ଓପନ୍ କରିଦେଉଛି, ଯେନ୍ଟାକି କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଉଛି। ଓପନ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟି ବୁନ୍ଦୁ ଥିବ, ନହେଲେ ଏମିତି ତୀର ଭଳିଆ ଅପସନ୍ ଥିବ। ତ ଏଇ ତୀର ଭଳିଆ ଅପସନ୍କୁ କ୍ଲିକ୍ କରିବେ, ନହେଲେ ଏଠି ବିନ୍ଦୁ ଥିବ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଏଠି ଲେଖା ହେଇଛି। ତ ଏ ଡେସ୍କଟପ୍ ସାଇଟ୍ ଯଦି ଅନଟିକ୍ ଥିବ, ୟାକୁ ଟିକ୍ କରିଦେବେ। ଟିକ୍ କଲା ପରେ ଦେଖନ୍ତୁ, କମ୍ପ୍ୟୁଟରରେ, ଲାପଟପ୍ରେ ଯେମିତି ଡେସ୍କଟପ୍ ସାଇଟ୍କୁ ଓପନ୍ କରନ୍ତି, ଆପଣଙ୍କର ମୋବାଇଲରେ ଦେଇଥିବା ବି ଏମିତି ଡେସ୍କଟପ୍ ସାଇଟ୍କୁ ଓପନ୍ କରିବେ। ପୁରା ଡିଟୋ, ପୁରା ସେମ୍ ଟାଇପ୍ର ଆପଣମାନେ କମ୍ପ୍ୟୁଟର ମୋବାଇଲରେ ଯେମିତି କରାହୁଏ, ଯେନ୍ଟାକି ଲାପଟପ୍ କମ୍ପ୍ୟୁଟରରେ, ପୁରା ମୋବାଇଲରେ ବି ପୁରା ଆରାମସେ ଆପଣମାନେ ଡେସ୍କଟପ୍ ସାଇଟ୍କୁ ଓପନ୍ କରିକି କିଛି ବି ବ୍ରାଉଜର ସର୍ଚ୍ଚ କରିପାରିବେ। ଦେଖନ୍ତୁ, I Hope ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଯାଇଛନ୍ତି, ଲାଲ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରିକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ। ନୂଆ ନୂଆ ଏମିତି ତରିକା ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଟପିକ୍ରେ।